ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ ସାରି ମଙ୍ଗଳବାର ଓଡ଼ିଶା ଫେରିବେ। ମୁଖ୍ୟମନ୍ତ୍ରୀ 7 ଦିନିଆ ଗସ୍ତ ସାରି ସନ୍ଧ୍ୟା 7ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ମଙ୍ଗଳବାର ଦିନ 11ଟା 45ରେ ସେ ଜାପାନ ଛାଡ଼ିବେ। ଅପରାହ୍ନରେ ବ୍ୟାଙ୍କକ୍ର ସୁବର୍ଣ୍ଣଭୂମି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ଭୁବନେଶ୍ୱର ଆସିବେ। ଏହି ବ୍ୟସ୍ତବହୁଳ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜାପାନ ଅନେକ ଶିଳ୍ପ ପ୍ରତିନିଧିଙ୍କୁ ଭେଟି ରାଜ୍ୟରେ ନିବେଶ କରିବାକୁ ଆମନ୍ତ୍ରଣ କରିଛନ୍ତି। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ଆୟୋଜନ କରି ରାଜ୍ୟରେ ଥିବା ଅପାର ସୁଯୋଗକୁ ଉପସ୍ଥାପନ କରିଛନ୍ତି। ନିପନ ଷ୍ଟିଲର କିମଟିସୁ ପ୍ଲାଣ୍ଟ ପରିଦର୍ଶନ କରିବା ସହ ସେହି ଢାଞ୍ଚାରେ ଓଡ଼ିଶାରେ ପରିବେଶ ଉପଯୋଗୀ ପ୍ଲାଣ୍ଟ କରିବା ନେଇ ଆଲୋଚନା କରିଛନ୍ତି। ରାଜ୍ୟରେ 30 ନିୟୁତ ଟନ୍ କ୍ଷମତାର ଷ୍ଟିଲ୍ ପ୍ଲାଣ୍ଟ ତିଆରି ପାଇଁ ନିପନ ଷ୍ଟିଲ୍ ପ୍ରସ୍ତାବ ଦେଇଛି। ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ଓ ଏକାଡେମୀ ପ୍ରତିଷ୍ଠା, ଫ୍ୟୁଜି ଗ୍ରୁପର centre of excellency, green ammonia ପରିବହନ ପାଇଁ ସିପିଂ ଲାଇନ୍, ଗ୍ରୀନ୍ ହାଇଡ୍ରୋଜେନ୍ ସଂରକ୍ଷଣ ପାଇଁ ଟ୍ୟାଙ୍କର, ପର୍ଯ୍ୟଟନ ଓ ହୋଟେଲ ଶିଳ୍ପରେ ନିବେଶ ଭଳି ଏକାଧିକ ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଯୋଗୁଁ ରାଜ୍ୟକୁ ନିବେଶ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି।